ଆମେ ଆସିଛୁ ଆମ ନ୍ୟାଯ୍ୟ ଦାବି ସରକାର ଠାନେ ଉପସ୍ଥାପନ କରବାର୍ ଲାଗି। ଆମର ଭାଷା ଏବଂ ଆମର ସଂସ୍କୃତି ତଥା ଆମେ ସ୍ପେଶିଆଲ ରାଜ୍ୟ ଯେନ୍ ଦାବି କରୁଛୁଁ, ସେଟା ସରକାର ଅଣଦେଖା କରୁଛନ୍। ଆମର ମୁଖ୍ୟ ଦାବି ହେଉଛି ଓଡ଼ିଶାକେ ବିଭାଗ କରିକିରି ଆମର ସ୍ୱତନ୍ତ୍ର ରାଜ୍ୟ ହଉ ଏବଂ ସେଟା ଯେହେତୁ ଆମେ ନାଇଁ କର ଆମେ ଦେଇଛୁଁ, ତାର ନାଁ ହୀରାଖଣ୍ଡ ରଖାଯାଉ। ଏବଂ ଆମର ବହୁତ ଦିନ ଯେନ୍ଟା ପ୍ରଚଳିତ ହେଇକିରି ଆଉଛି ଆମର ସମ୍ବଲପୁରୀ ଭାଷା, ଆମର ସମ୍ବଲପୁରୀ ଡ୍ରେସ୍ ଅଛେ, ସମ୍ବଲପୁରୀ ଗୀତ ଅଛେ, ସମ୍ବଲପୁରୀ ନାଚ ଅଛେ, ସମ୍ବଲପୁରୀ ସଂସ୍କୃତି ଅଛି। କିନ୍ତୁ କିଛି ଲୋକ ଜବରଦସ୍ତ ପଶି ଯାଇକି ସେଟା ତାକୁ ଅନ୍ୟ ନାମରେ ନାମିତ କରିବାର ଯେନ୍ ଉଦ୍ୟମ କରୁଛନ୍, ତାକେ ଆମେ ବିରୋଧ କରବା ଲାଗି ଆସିଛୁଁ। କାରଣ ଯେନ୍ଟା ସଂସ୍କୃତି ଏ, ଆମ ଜନମାନସର ଯେନ୍ଟା ଦାବି ଏ, ସେଇଟାକେ ଆମେ ପ୍ରସ୍ତାବ କରିବା ସରକାର ଲାଗି ଆସିଛୁଁ। ଆମର ଦାବି ହେଉଛି ସମ୍ବଲପୁରୀ ଭାଷାକେ ପବ୍ଲିକ୍ କେନ୍ସି ଭାଷା ନାଇଁ ଦେଇକିରି ସ୍ୱତନ୍ତ୍ର ଭାବରେ ସମ୍ବିଧାନର ଅଷ୍ଟମ ଧାରାରେ ତାକେ ବିଧିବଦ୍ଧ ଭାବେ ଘୋଷଣା କରାଯାଉ।
ଯେତେବେଲେ ଆମେ ରେଲୱେ ଷ୍ଟେସନରେ ପହଞ୍ଚିଲୁ, ଦୟାନିଧି ମେହେର ଅଛନ୍, ସେମାନେ ଆସିକିରି ଆମର ଉପରେ ସେହି ଝିଟିଲେ। ସେମାନେ ଭାବୁଥିଲେ ସେଇ ଝିଟିଲେ ଏମାନେ ଡରିଯିବେ, ପଲେଇ ଆସିବେ। କେବେ ବି ଆମେ ନାଇଁ ଡରି, ପୁରା ଆଗକେ ପଲେଇ ଆସିଲୁ। ଦେଖେଇ ଦେଲୁ ତାଙ୍କୁ, ଦେଖ ତୁମେ ସେହି କାଣା ଆଉ କାଣା ବି ଝିଟ, ଆମେ ଆଗେ ଅଛୁ, ଆମେ ଯାଉଛୁ, ଆମେ ଯାଉଛୁ।
ଜୟ ହୀରାଖଣ୍ଡ, ଜୟ ହୀରାଖଣ୍ଡ।
ଗୋପାଳ ଆଇ ସାମନା କେ ଗୋପାଳ ଛାଡ଼ ଟିକେ, ଗୋପାଳ ସାମନା ଗୋପୁଲା ଗୋପୁଲା।
ଜୟ ସମ୍ବଲପୁରୀ, ଜୟ ହୀରାଖଣ୍ଡ, ଜୟ ମା ସମଲେଶ୍ୱରୀ।
ଜୟ ମା ସମଲେଇ।
यहाँ पर आपको बताना चाहता हूँ, नारी शक्ति के रूप में इस समय हमारे बीच में
ଜଲ୍ଦି କର।
बोलो माँ समलेश्वरी की, बोलो माँ समलेश्वरी की।
ଜୟ ହୀରାଖଣ୍ଡ, ଜୟ ସମ୍ବଲପୁରୀ ଭାଷା,
ଜୟ ହୀରାଖଣ୍ଡ, ଜୟ ସମ୍ବଲପୁରୀ।
ସମଲେଶ୍ୱରୀ କି, ବୋଲୋ ମା ସମଲେଶ୍ୱରୀ କି, ବୋଲୋ ମା ସମଲେଶ୍ୱରୀ କି। ଆମର ଭାଷା, ଆମର ଭାଷା, ସମ୍ବଲପୁରୀ ଭାଷାକେ ଅଷ୍ଟମ ଆମର ଦାବି, ଆମର ଦାବି, ଆମର ଦାବି। ସମ୍ବଲପୁରୀ ଭାଷାକେ ଅଷ୍ଟମ ସାମିଲ କରିବା ଆମର ଦାବି, ସମ୍ବଲପୁରୀ ଭାଷାକେ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା ଆମର ଦାବି।
ଦେଖୁନ୍, ଏଇଟା ଆମେ ଆଇଛୁଁ ପଶ୍ଚିମ ଓଡ଼ିଶାରୁ। ପଶ୍ଚିମ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ରାଜ୍ୟ ଦାବି ତ ବହୁତ ଦିନରୁ ଉଠୁଥିଲା। ତାର ସାଙ୍ଗେ ସାଙ୍ଗେ ସମ୍ବଲପୁରୀ ଭାଷାକେ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରବା ଲାଗି ଦାବି ହେଇଛେ। କାରଣ ହଉଛେ ପାଖାପାଖି ପଶ୍ଚିମ ଓଡ଼ିଶାର 2 କୋଟି ପାଖାପାଖି ଲୋକ ଯେନ୍ ଭାଷା କହୁଛନ୍, ଯେନ୍ ପିନ୍ଧନ ଉଡ଼ନ ଅଛେ, ଯେନ୍ ଜୀବନଶୈଳୀ ଅଛେ, ଯେନ୍ ସଂସ୍କୃତି ଅଛେ, ସେଟା ସମ୍ବଲପୁରୀ ସଂସ୍କୃତି ଏ। ଏବଂ ସମ୍ବଲପୁରୀ ଭାଷାଟା ଅଷ୍ଟମ ଅନୁଚ୍ଛେଦରେ ସାମିଲ କରବା ଲାଗି ବହୁତ ଦିନ ଦାବି ହୋଇ ଆସୁଥିଲା। ଏବଂ ରାଜ୍ୟ ସରକାର ଓଡ଼ିଶା ଗଠନ ହେଲା ପରେ, ଭାରତ ସ୍ୱାଧୀନତା ପରେ ଯେତ୍କି ସରକାର ଆସିଛନ୍, ଇନେ ସରକାର କରିଛନ୍, ସମସ୍ତେ ସବୁବେଳେ ପଶ୍ଚିମ ଓଡ଼ିଶା ପ୍ରତି ମାତୃ ମନୋଭାବ ପୋଷଣ କରିଛନ୍। ଯଦିଓ ଆମେ ଓଡ଼ିଶାର ଯେନ୍ ରାଜସ୍ୱ ରହିଛେ ସେଥିରେ ସିଂହଭାଗ ଦଉଛୁଁ, କିନ୍ତୁ ପାଇଲା ବେଲେ ବହୁତ କମ୍ ପାଉଛୁଁ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ସବୁ ଚାକିରି କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ ଆମେ ଅବହେଳାର ଶିକାର ହେଉଛୁ। ସେଥିଲାଗି ଗୋଟେ ସ୍ୱର ସବୁବେଳେ ଉତ୍ତୋଳନ ହେଉଥିଲା ଯେ ଆମକୁ ଯେତେବେଳେ ଅବହେଳା କରାହେଉଛି, ସେଥିଲାଗି ଆମକୁ ସେପାରେଟ୍ ଷ୍ଟେଟ୍ କରାଯାଉ। ଆମେ ଆମର ନିଜର ଯେନ୍ ରାଜସ୍ୱ ରହିଛେ ବା ନିଜର ଯେନ୍ ସମ୍ବଳଟା ରହିଛେ, ତାକେ ଆମର ବିନିଯୋଗ କରିପାରମୁ, ଆମର ଲୋକ ତାଙ୍କ ନ୍ୟାଯ୍ୟ ଅଧିକାର ପାଇପାରିବେ। ସେଥିଲାଗି ଗୋଟେ ସେପାରେଟ୍ ଷ୍ଟେଟ୍ର ଆନ୍ଦୋଳନ ବହୁତ ଦିନରୁ ହେଇ ଆସୁଥିଲା। କେତେବେଳେ କୋଶଲ ନାଁରେ ହେଉଛି, କେତେବେଳେ ହୀରାଖଣ୍ଡ ନାଁରେ ହେଉଛି, କେନେ ମହାକାନ୍ତ ନାଁରେ ହେଉଛି, ବିଭିନ୍ନ ପ୍ରକାର ଆନ୍ଦୋଳନ ହେଉଛି। ତାର ସାଙ୍ଗେ ସାଙ୍ଗେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଯେନ୍ଟା ଗଠନ ହେଇଛେ, ତାର ମୂଳ ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛେ ଯେ ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତିର ପ୍ରଚାର ପ୍ରସାର ସାଙ୍ଗେ ସାଙ୍ଗେ ପଶ୍ଚିମ ଓଡ଼ିଶାବାସୀକେ ଏକଜୁଟ କରବାର୍ ଲାଗି ଏବଂ ପଶ୍ଚିମ ଓଡ଼ିଶାବାସୀଙ୍କୁ ତାଙ୍କ ନ୍ୟାଯ୍ୟ ଅଧିକାର ଦେବା ଲାଗି ସବୁବେଳେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଲଢ଼େଇ କରି ଆସିଛେ। ଆଜି ଇ ହୀରାଖଣ୍ଡ ସାମୁଖ୍ୟ ଏବଂ ସମ୍ବଲପୁରୀ ଭାଷା ପରିଷଦ ତରଫରୁ ଯେନ୍ ଡାକରା ଦିଆଯାଇଛେ ଯେ ଦିଲ୍ଲୀ ଯନ୍ତର ମନ୍ତରରେ ଯେନ୍ ଆନ୍ଦୋଳନ ହେଉଛି, ଏଥିରେ ଆମେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ବି ସାମିଲ ହେଇଛୁ। ଯେ କଥା ହେଉଛି, ଦେଖୁନ୍, ଯେନ୍ ଲଢ଼େଇ ହଉ, ସେ କୋଶଲ ଲଢ଼େଇ ହଉ, ମହାକାନ୍ତ ଲଢ଼େଇ ହଉ, ହୀରାଖଣ୍ଡ ଲଢ଼େଇ ହଉ କି କେନ୍ସି ବି ଲଢ଼େଇ ହଉ, ଲଢ଼େଇର ମୂଳ ଜିନିଷ ଯେନ୍ଟା ଆବଶ୍ୟକ ଏଲିମେଣ୍ଟସ୍ ହେଉଛି, ସେଟା ହେଉଛି ଏକତା ଏବଂ ତାର ଯେନ୍ ଉଦ୍ଦେଶ୍ୟଟା ହେଉଛି ସେଟା ହେଉଛି ବିକାଶ ଏବଂ ମାନେ ସାମଗ୍ରିକ ବିକାଶ, ମାନବ ବିକାଶ ନୁ ଆରମ୍ଭ କରି ସାମଗ୍ରିକ ବିକାଶ ହେଉଛି ତାର ମୂଳ ଲକ୍ଷ୍ୟ ଏବଂ ତାର ୟୁନିଟ୍ଟା ହେଉଛି ଏକତା। ତ ପଶ୍ଚିମାଞ୍ଚଳ ଏକତା ମଞ୍ଚ ସମଗ୍ର ପଶ୍ଚିମ ଓଡ଼ିଶାରେ ଏକତା ସୃଷ୍ଟି କରବାର ସାଙ୍ଗେ ସାଙ୍ଗେ ଯେ ବିକାଶ ଧାରା କରବାକୁ ଚାହୁଁଛେ, ସେ ବିକାଶଟା ଏମିତି ଲଢ଼େଇ କରିକିରି ହଉ, ସେପାରେଟ୍ ଷ୍ଟେଟ୍ ପାଇକିରି ହଉ, କିନ୍ତୁ ଆମକୁ ଆମର ନ୍ୟାଯ୍ୟ ଅଧିକାର ଦରକାର, ଯେନ୍ଥିରେ ଆମର ସାମୂହିକ ବିକାଶ ହେଇପାରବା, ବ୍ୟକ୍ତି ବିକାଶ ନେଇ ସାମୂହିକ ବିକାଶ ଏବଂ ଅଞ୍ଚଳର ବିକାଶ ହେଇପାରବା, ସେଥିଲାଗି ଲଢ଼େଇ ଲଢ଼ୁଛୁ। ସେଥିଲାଗି ଆଜି ଆମେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ଆଜି ଏ ଯନ୍ତର ମନ୍ତରରେ ଯେନ୍ କାର୍ଯ୍ୟକ୍ରମ ହେଉଛି ସେଠି ସାମିଲ ହେଇଛୁ ଏବଂ ଏ ଆନ୍ଦୋଳନକୁ ଆମେ ସମ୍ପୂର୍ଣ୍ଣ ରୂପେ ସମର୍ଥନ କରୁଛୁ ଏବଂ ସରକାରଙ୍କ ପାଖରେ, ଉଭୟ ସରକାର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ପାଖରେ ଦାବି କରୁଛୁ ଯେ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସମ୍ବଲପୁରୀ ଭାଷାକେ ମାନ୍ୟତା ଦେବାର ସାଙ୍ଗେ ସାଙ୍ଗେ ରାଜ୍ୟ ସରକାର ନିଜେ ଏଟାକେ ରାଜ୍ୟର ଦ୍ୱିତୀୟ ସରକାରୀ ଭାଷାର ମାନ୍ୟତା ଦେବାର ସାଙ୍ଗେ ସାଙ୍ଗେ କେନ୍ଦ୍ରকে ପ୍ରସ୍ତାବ ଦଉନ୍ ଯେ ସମ୍ବଲପୁରୀ ଭାଷାକେ ଅଷ୍ଟମ ଅନୁଚ୍ଛେଦରେ ସ୍ଥାନ ଦେବେ ଏବଂ ସେପାରେଟ୍ ଷ୍ଟେଟ୍, ପଶ୍ଚିମାଞ୍ଚଳକେ ସେପାରେଟ୍ ଷ୍ଟେଟ୍ କରବାର ଆମର ଦାବି।
ଏଇଟା କାଣା କଲୁ ରେ ପିଲା?
ହଁ, ଏକ ମିନିଟ୍।
ଆମର କବିତାର ଶୀର୍ଷକ ହେଲା ଏଇଟା କାଣା କଲୁ ରେ ପିଲା। ଆମେ ଯେନ୍ ଆସିଲା, ଯେନ୍ ସମ୍ବଲପୁର ଆଇଲା ବେଲେ ଯେନ୍ କଲା କଲି ଫିକିଲେ, ସେ ଉପରେ ଏଇ କବିତାଟା ଅଛି। ଏଇଟା କାଣା କଲୁ ରେ ପିଲା, ଏଇଟା କାଣା କଲୁ ରେ ପିଲା, ଟେକର ଗୁଡ଼ାନେ କାହିଁକି ତୁଇ ଚାହାଲି ହେଉଥିଲୁ? ଏଇଟା କାଣା କଲୁ ରେ ପିଲା, ଏଇଟା କାଣା କଲୁ, ଟେକର ଗୁଡ଼ାନେ କାହିଁକି ତୁଇ ଚାହାଲି ହେଉଥିଲୁ? ଚାହାଲି ହେଲୁ ତ ଚାହାଲି ହେଲୁ, ଫେର୍ କାହିଁକି ଟେକର ଗୁଡ଼ାକେ ଲେଦା ମାରୁଥିଲୁ? ଟେକର ମାନଙ୍କୁ ତୁଇରେ କାଣା ମାଛି ଭାବୁଥିଲୁ? ଇଟା କାଣା କଲୁ ରେ ପିଲା, ଇଟା କାଣା କଲୁ? ମାଛି ଭାବୁଥିଲା ନା? ଦେଖ କେନ୍ତା ଟେକର ମାନେ ମାରି ଦେଇଛନ୍ ସତେ, ମୁହଁ ସାରା ତୋର ପିଲା ଫୁଲି ଯାଇଛେ କେତେ, ଚିହ୍ନି ନାଇଁ ହେବା ତୁଇ କାହାର ଘରର ପିଲା, ଛୁଚାଟାକେ କାହିଁ ଯେ ତୁଇ ଆନୁଥିଲୁ କିଲା? ଆଉ ତୋର କାଁଟା ଯାଉଥିଲା ଲେଦା ମାରୁଥିଲୁ, ଇଟା କାଣା କଲୁ ରେ ପିଲା, ଇଟା କାଣା କଲୁ? ଦେଖ, ଆଉ ଗୋଟେ ବଢ଼େ ସିଆନ, ବଢ଼େ ସିଆନ ଘର କୁନେ କରିଥିସନ୍ ଘର, ଟେକର ମାନେ ବଢ଼େ ସିଆନ ଘର କୁନେ କରିଥିସନ୍ ଘର, ଟେକର ଠାନୁ ଆମକୁ କାହାକେ ନାଇଁ ଥାଏ ଡର। ଟେକର ଗୁଡ଼ାର ମହୁ ମିଠା, ଟେକର ଗୁଡ଼ାର ମହୁ ମିଠା, ଟେକର କଟା ବିଷ, ରିସ୍ମି ହେଲେ ଛାଡ଼ନ୍ ନାଇଁ ରଖିଥିସନ୍ ରିସ୍। ଆଉ ତୋର କାଁଟା ଯାଉଥିଲା ଯେ ଲେଦା ମାରୁଥିଲୁ, ଟେକର ମାନଙ୍କୁ ତୁଇରେ କାଣା ମାଛି ଭାବୁଥିଲୁ?
ଇ ତ ତମର ଧୈର୍ଯ୍ୟ କାଁ ନା ରହେ? ଏକ ତ ଭିଡ଼ିଓ କରୁଛୁ, ସେଟା ସରେ ନୁହେଁ।
ରିସ୍ମି ହେଇ ଟେକର ମାନେ ମାତି ଗଲେ ନ, ରିସ୍ମି ହେଇ ଟେକର ମାନେ ମାତି ଗଲେ ନ, ତୋର ଲାଗି ବାଟ ଚାଲି ନାଇଁ ହେବାର ନ। ତାର ମା କହୁଛି ଏଇଟା, ଯେନ୍ ମା ମୁଡ଼ା ଖାଇକି ଘରକେ ଗଲା, ତାର ମା ଦେଖିଲା କହୁଛି, ରିସ୍ମି ହେଇ ଟେକର ମାନେ ମାତି ଗଲେ ନ, ତୋର ଲାଗି ବାଟ ଚାଲି ନାଇଁ ହେବାର ନ, ପୋଡ଼ା ପାଟକେ ଛି ଛି ଆମକୁ କହୁଅଛନ୍, କେନ୍ତା ପିଲା ଜନମ କରିଛୁ ଆସି କହୁଛନ୍। ତୋର କେନ୍ତା ଯାଉଥିଲା ଯେ ଲେଦା ମାରୁଥିଲୁ, ଟେକର ମାନଙ୍କୁ ତୁଇରେ କାଣା ଗାଡ଼ୁଆ ମାଛି ଭାବୁଥିଲୁ? ଇଟା କାଣା କଲୁ ପିଲା, ଇଟା କାଣା କଲୁ, ଇଟା କାଣା କଲୁ ରେ ପିଲା, ଇଟା କାଣା କଲୁ, ଛୁଚାଟାକେ କାଁ ଯେ ତୁଇ ଚାହାଲି ହେଉଥିଲୁ, ଚାହାଲି ହେଉଥିଲୁ। ଜୟ ମା ସମଲେଇ, ଜୟ ସମ୍ବଲପୁରୀ।
ବେଶ, ଗୋଟେ କବିତା।